ମାଟ୍ରିକ ପରୀକ୍ଷା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, 70% ସିଲାବସ୍ ଅନୁଯାୟୀ କରାଯିବ ପରୀକ୍ଷା। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା ହେବ। ଆଉ ପରୀକ୍ଷା ପରେ 15 ଦିନ ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟ ବାହାରିବା ପରେ ଯୁକ୍ତ ଦୁଇରେ ନାମ ଲେଖା ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆସନ୍ତାକାଲିଠୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଜୁଲାଇ 5 ତାରିଖରୁ 14 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ ହେବ। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ମନ୍ତ୍ରୀଙ୍କୁ ଭେଟିବାକୁ ଆସି ନିରାଶ ହୋଇଛନ୍ତି କିଛି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଓ ଅଭିଭାବକ।
ପ୍ରକାଶ କରାଗଲା, ମୁଁ ସେଦିନ ସ୍ପଷ୍ଟ ଭାବରେ କହିଥିଲି ଯେ ଫଳ ପ୍ରକାଶରେ ଯଦି କାହାର ଛାତ୍ରଛାତ୍ରୀମାନଙ୍କର, ଅଭିଭାବକମାନଙ୍କର ଅସନ୍ତୁଷ୍ଟ ହେବେ କିଏ, ତାହେଲେ ଆଉ ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବା ଏବଂ ଏ ପରୀକ୍ଷା ଫର୍ମ ଫିଲ୍ଅପ୍ ଜୁଲାଇ 5 ତାରିଖରୁ ଏ ଫର୍ମ ଫିଲ୍ଅପ୍ ଆରମ୍ଭ ହେବା ପାଇଁ ଯାଉଛି, ଏକଥା କହିଥିଲି। ଏବଂ ସେହି ଅନୁସାରେ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍ ତାଙ୍କର ନୋଟିଫିକେସନ୍ କରିସାରିଛନ୍ତି। 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ହେଉଛି ଏବଂ ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷାର ସିଡ୍ୟୁଲ୍ ବାହାରି ସାରିଛି। ଚେଷ୍ଟା କରାଯାଉଛି 15 ଦିନ ଭିତରେ ପରୀକ୍ଷାର ଫଳାଫଳ ନିଶ୍ଚିତ ବାହାର କରିବା ପାଇଁ। ଏବଂ ଅନ୍ୟମାନଙ୍କ ମନ ଭିତରେ ଯେଉଁ ସନ୍ଦେହ ଅଛି +2 ଆଡ଼ମିସନ୍ କରିବା ପାଇଁ ଏ ପିଲାଙ୍କର କଥା, ସେଥିପାଇଁ କଥା ମଧ୍ୟ କୁହାଯାଇଛି। ଯେତେବେଳେ ଆଡ଼ମିସନ୍ ପ୍ରକ୍ରିୟା ବେଳେ ଆପଣଙ୍କର ଯେଉଁ ସାମ୍ ପୋର୍ଟାଲ ତାହା ଖୋଲା ରହିବ, ଏ ଯେଉଁ ପିଲାମାନେ ପରୀକ୍ଷା ଦେଇକରି ୟାଙ୍କର ଯେଉଁ ଫଳ ଆସିବ, ଏ ଫଳକୁ ମଧ୍ୟ +2 ଆଡ଼ମିସନ୍ ପ୍ରକ୍ରିୟା ଭିତରେ ସାମିଲ କରାଯିବ। ଯେଉଁଟା ଆମେ 30% ସିଲାବସ୍ ଯାହା ଆମେ ରିଡ୍ୟୁସ୍ ସିଲାବସ୍ କରିଛେ, ସେଇ ଅନୁସାରେ ଆମର ପରୀକ୍ଷା ହେବ। ଏଇ ଯେଉଁ ପିଲାମାନଙ୍କର ଏଇ ଯେଉଁ ନମ୍ବର ପରୀକ୍ଷା ଦେଇକରି ପାଇବେ, ତାହା କିପରି ଭାବରେ +2 ପରୀକ୍ଷା ଆଡ଼ମିସନ୍ ବେଳେ ତା ଏଥିରେ ଯେପରି ମାନେ ସୁଯୋଗ ପାଇବେ, ସେଇଥିପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ଯେଉଁଦିନ